Hello students, good morning. ମୁଁ ପୁଣି ଥରେ ତୁମମାନଙ୍କ ଗହଣରେ ଆସିଯାଇଛି ରାଜନୀତି ବିଜ୍ଞାନର ମାରାଥନ୍ 3 ନେଇକି। ଆମେ ଦୁଇଟି ମାରାଥନ୍ ଏପର୍ଯ୍ୟନ୍ତ କରିସାରିଛେ। 50ଟି MCQ, ସେଥିରେ କ'ଣ ରହିବ? 50ଟି MCQ ରହିବ। ପିଲାମାନେ, ମୁଁ ତୁମକୁ ଅନୁରୋଧ କରୁଛି ଯେ ତୁମେ ବେଲ୍ ଆଇକନ୍ଟିକୁ ପ୍ଲିଜ୍ ପ୍ଲିଜ୍ ତୁମେ ଦବେଇ ନିଅ, ଯାହାଫଳରେ କି ତୁମେ ଇମିଡ଼ିଏଟ୍ ନୋଟିଫିକେସନ୍ ପାଇପାରିବ। ଯେଉଁଥିପାଇଁ କି ମୁଁ ତୁମ ପାଇଁ ତ ଲାଇଭ୍ କ୍ଲାସେସ୍ ଆଣିପାରୁନି ନେଟୱାର୍କର ଇସ୍ୟୁ ପାଇଁ, ତ ରେଗୁଲାର ହିସାବରେ ମୁଁ ଚାରିଟି ପାଞ୍ଚଟି ଭିଡ଼ିଓ ଚେଷ୍ଟା କରିବି ଏ ପରୀକ୍ଷା ପର୍ଯ୍ୟନ୍ତ ତୁମକୁ ଦେବା ପାଇଁ। ସେଥିପାଇଁ ପ୍ଲିଜ୍ ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନିଅ। ଓକେ, ଚାଲ ଭିଡ଼ିଓଟିକୁ ଆଗକୁ ବଢ଼େଇବା। ପିଲାମାନେ, 50ଟି MCQ ଆମେ ଶୀଘ୍ର ଶୀଘ୍ର କରିବା ଏବଂ MCQ ଗୁଡ଼ିକ ବାରମ୍ବାର କହୁଛି, ତୁମର ପ୍ରାକ୍ଟିସ୍ ଫଳରେ ହିଁ ହେବ। ତୁମେ ଭିଡ଼ିଓ ଟିକେ ଦେଖ, ବାରମ୍ବାର ଦେଖ, ସମୟ ମିଳିଲେ। ବେଶୀ ସମୟ ଆମେ ନେବାନି, 10ରୁ 15 ମିନିଟ୍ ଭିତରେ 50ଟି MCQ କରିବା। ଓକେ, ଚାଲ ଦେଖିବା କ'ଣ କ'ଣ କ୍ୱେଶ୍ଚନ୍ ରହୁଛି। ଶାସନ ବ୍ୟବସ୍ଥା ମଧ୍ୟରେ କେଉଁ ଗୋଟିକୁ ସର୍ବୋତ୍ତମ ବୋଲି କୁହାଯାଏ? ଗଣତନ୍ତ୍ର ଶାସନ। କୌଣସି ଡାଉଟ୍ ନାହିଁ ଗଣତନ୍ତ୍ର ଉପରେ। ଗଣତନ୍ତ୍ର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, ଡେମୋକ୍ରାସି, ତୁମର ଲଙ୍ଗ କ୍ୱେଶ୍ଚନ୍ ଆସିବ। ଓକେ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଣତନ୍ତ୍ର ଏକ ମାଇଲ ଖୁଣ୍ଟ ନୁହେଁ? କେଉଁଟି ତାର ଏକ ବୈଶିଷ୍ଟ୍ୟତା ନୁହେଁ? ଓକେ ପିଲାମାନେ, କ'ଣ? ଅସ୍ପୃଶ୍ୟତା। ସମାନତା, ନ୍ୟାୟ, ଅଧିକାର ସବୁ ଗଣତନ୍ତ୍ର ଗୋଟେ ଗୋଟେ ଉପାଦାନ, ହେଲେ ଅସ୍ପୃଶ୍ୟତା ତାର ନୁହଁ। ଭାରତରେ ଭୋଟଦାତାମାନଙ୍କର ସର୍ବନିମ୍ନ ବୟସ ସୀମା କେତେ? ବୟସ ସୀମା ହେଉଛି 18 ବର୍ଷ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତରେ ନିରକ୍ଷରତାର କୁଫଳ ନୁହେଁ? ନିରକ୍ଷରତାର କୁଫଳ ନୁହେଁ, ଏହା ହେଉଛି ନାରୀବାଦ। ନିରକ୍ଷରତାର କୁଫଳ ଗୁଡ଼ିକୁ ଦେଖ: ଆଞ୍ଚଳିକତାବାଦ, ଜାତିଆଣା ମନୋଭାବ, ସାମ୍ପ୍ରଦାୟିକତା ବାଦ। ଓକେ, ଦେନ୍ ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଆଞ୍ଚଳିକ ଦଳ ଅଟେ? ଆଞ୍ଚଳିକ ଦଳ କେଉଁଟି ଅଟେ? AIADMK। Okay, next, ଭାରତରେ ନକ୍ସଲାଇଟ୍ ଆନ୍ଦୋଳନର ପୁରୋଧା କେଉଁଠାରେ ସର୍ବପ୍ରଥମେ ନକ୍ସଲାଇଟ୍ ଆନ୍ଦୋଳନ ଆରମ୍ଭ ହୋଇଥିଲା? ଏବଂ ତାକୁ କିଏ ଷ୍ଟାର୍ଟ କରିଥିଲେ? ଚାରୁ ମଜୁମଦାର। ଓକେ, ଗଣତନ୍ତ୍ର ସଫଳତା। ଆଚ୍ଛା, କେଉଁଠାରେ ନକ୍ସଲାଇଟ୍ ଆନ୍ଦୋଳନ ପ୍ରଥମେ ଆରମ୍ଭ ହୋଇଥିଲା, ତାକୁ ତୁମେ କମେଣ୍ଟରେ ଲେଖିକି ଜଣେଇବ। ଓକେ, ଗଣତନ୍ତ୍ର ସଫଳତା ପାଇଁ କେଉଁଟିର ସର୍ବନିମ୍ନ ଆବଶ୍ୟକତା ରହିଛି? କ'ଣ ରହିଛି? ଅର୍ଥ, ଶିକ୍ଷା, ସ୍ୱାସ୍ଥ୍ୟ ସେବା, ଦୁର୍ନୀତି ଉତ୍ପାଟନ। ଶିକ୍ଷାର ସର୍ବନିମ୍ନ ଆବଶ୍ୟକତା ରହିଛି। ପିଲା ଲୋକମାନେ ଆମେ ଶିକ୍ଷିତ ହେଲେ ଯେ ଗଣତନ୍ତ୍ରକୁ ଉପଯୁକ୍ତ ଭାବରେ ତାକୁ ଲୋକ, ଗଣତନ୍ତ୍ର କ'ଣ? ଲୋକତନ୍ତ୍ର, ଲୋକମାନଙ୍କ ଦ୍ୱାରା ଶାସିତ, ଜନସାଧାରଣଙ୍କ ଦ୍ୱାରା। ତ ଲୋକମାନଙ୍କ ଦ୍ୱାରା ଯେହେତୁ ହେଉଛି, ଶିକ୍ଷା ଯଦି ଶିକ୍ଷିତ ନହେବେ ସମାଜ, ତାହେଲେ ତାହା ସଫଳ ହୋଇପାରିବ ନାହିଁ। ଦେନ୍ ଜାନୁ ଏଣ୍ଡ ଜାପୁ କେଉଁ ରାଷ୍ଟ୍ରର ରାଜନୈତିକ ଦଳ ଅଟନ୍ତି? କେଉଁ ରାଷ୍ଟ୍ରର? ଜିମ୍ବାୱେର। ଓକେ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଜାତୀୟତାବାଦର ଲକ୍ଷଣ ନୁହେଁ? ଓକେ, ଆତ୍ମିକ ବିଚାର, ରାଷ୍ଟ୍ରୀୟ ଐକ୍ୟ, ଜାତୀୟ ଉତ୍ପାଦନ, ବିଶ୍ୱ ସଙ୍କଟ। କ'ଣ ନୁହଁ? ବିଶ୍ୱ ସଙ୍କଟ ଜାତୀୟତାବାଦର ଲକ୍ଷଣ ନୁହେଁ। ନେକ୍ସଟ, ଭାରତରେ ଏକ ଜାତୀୟ ଦଳର ମାନ୍ୟତା ଲାଭ କରିବାକୁ ହେଲେ ଗୋଟିଏ ଦଳକୁ ଅନନ୍ୟ କେତୋଟି ଲୋକସଭା ଆସନରେ ବିଜୟୀ ହେବାକୁ ପଡ଼ିଥାଏ? କେତୋଟି ଲୋକସଭା ଆସନରେ ବିଜୟୀ ହେଲେ ଯାଇ ଭାରତରେ ଗୋଟିଏ ଜାତୀୟ ଦଳର ମାନ୍ୟତା ଲାଭ କରିବାକୁ ହୋଇଥାଏ? କେତୋଟି? ଚାରୋଟି। ଓକେ, ଚାରୋଟି, ଠିକ୍ ଅଛି। ଚାରୋଟି ଲୋକସଭା ଆସନରେ ବିଜୟୀ ହେବାକୁ ପଡ଼ିଥାଏ। କେନ୍ଦ୍ର ତାଲିକାରେ କେତୋଟି ବିଷୟ ସ୍ଥାନିତ ହୋଇଛି? ଓକେ, କେନ୍ଦ୍ର ତାଲିକାରେ କେତୋଟି? 99ଟି। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତର ଏକ ସାମ୍ବିଧାନିକ ସ୍ତମ୍ଭ ନୁହେଁ ବୋଲି ବିଚାର କରାଯାଏ? କ'ଣ ନୁହେଁ? କ'ଣ? ପ୍ରଶାସନ ଆୟୋଗ। ଓକେ, ପ୍ରଶାସନ ଆୟୋଗ ଏକ ସାମ୍ବିଧାନିକ ସ୍ତମ୍ଭ ନୁହେଁ। ଲୋକସେବା ଆୟୋଗ, ନିର୍ବାଚନ ଆୟୋଗ, ଜାତୀୟ ବିକାଶ ପରିଷଦ ଗୋଟେ ଗୋଟେ ସାମ୍ବିଧାନିକ ସ୍ତମ୍ଭ। କଟକ ମହାନଗର ନିଗମ କେଉଁ ବର୍ଷଠାରୁ କାର୍ଯ୍ୟ କରୁଛି? କଟକ ମହାନଗର ନିଗମ କେବେଠାରୁ କାର୍ଯ୍ୟକାରୀ ହେଇଛି? କେବେ? 1994, 1994। ଓକେ, ନିମ୍ନଲିଖିତ ମଧ୍ୟରୁ କେଉଁ ଗୋଟିକ ଜାତି ଗଠନର ଏକ ମୌଳିକ ଉପାଦାନ ଅଟେ?
ସାର୍ବଜନୀନ ଶିକ୍ଷା ଜାତି ଗଠନର ଏକ ମୌଳିକ ଉପାଦାନ ଅଟେ। ଦେନ୍ ତାସ୍କେଣ୍ଟ ରାଜିନାମା। ତାସ୍କେଣ୍ଟ ରାଜିନାମା କାହା କାହା ଭିତରେ ହୋଇଥିଲା? ଏହା କେବେ ସ୍ୱାକ୍ଷରିତ ହୋଇଥିଲା? ଏହା 10 ଜାନୁଆରୀ 1966ରେ ସ୍ୱାକ୍ଷରିତ ହୋଇଥିଲା। ଗଣତନ୍ତ୍ରରେ କିଏ ଅଖଣ୍ଡ କ୍ଷମତାର ଅଧିକାରୀ? କିଏ ଅଖଣ୍ଡ କ୍ଷମତାର ଅଧିକାରୀ? ଜନସାଧାରଣ। ଗଣତନ୍ତ୍ରରେ କେଉଁ ବ୍ୟବସ୍ଥା ସମାନତା ସୃଷ୍ଟି କରେ? ଏହା ହେଉଛି ଆଇନର ଶାସନ। ଗଣତନ୍ତ୍ର ନିମ୍ନ କେଉଁ ବିଶିଷ୍ଟ ଗୁଣ ଉପରେ ପ୍ରାଧାନ୍ୟ ଦିଏ? କେଉଁ ଗୁଣ ଉପରେ? ସଂଖ୍ୟାଗରିଷ୍ଠତା। ଗଣତନ୍ତ୍ରରେ ସଂଖ୍ୟାଗରିଷ୍ଠତାର ଅଧିକ ମାନ୍ୟତା ରହିଛି। ଗଣତନ୍ତ୍ରରେ ନିୟମିତ ବ୍ୟବଧାନରେ କାହା ଦ୍ୱାରା ସରକାର ପରିବର୍ତ୍ତିତ ହୋଇଥାଏ? ଏହା ଜନମତ ଦ୍ୱାରା ପରିବର୍ତ୍ତିତ ହୋଇଥାଏ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଆଇନ ଶାସନ ସହ ସମ୍ପୃକ୍ତ ନୁହେଁ? କ'ଣ ନୁହେଁ? ବଳ ପ୍ରୟୋଗ। ସମାନତା, ନ୍ୟାୟ, ସ୍ୱାଧୀନତା ଆଇନର ଶାସନ ସହ ସମ୍ପୃକ୍ତ, ହେଲେ ବଳ ପ୍ରୟୋଗ ନୁହେଁ। ଗଣତନ୍ତ୍ରରେ ନିମ୍ନଲିଖିତ ମଧ୍ୟରୁ କେଉଁ ଅଧିକାର ଜନସାଧାରଣ ଉପଯୋଗ କରନ୍ତି ନାହିଁ? ଆଇନକୁ ହାତକୁ ନେବା ଜନସାଧାରଣ କରନ୍ତି ନାହିଁ। ମତଦାନ କରିଥାନ୍ତି, ନିର୍ବାଚନରେ ପ୍ରତିଦ୍ୱନ୍ଦିତା ମଧ୍ୟ ହୋଇଥାଏ। ସ୍ୱାଧୀନ ମତବ୍ୟକ୍ତ, ସମସ୍ତେ ଆମେ ସ୍ୱାଧୀନ ନିଜ ନିଜର ମତ ଦେବା ପାଇଁ। ଓକେ, ହେଲେ ଆଇନକୁ ହାତକୁ ନେବା ଉପଯୋଗ କରନ୍ତି ନାହିଁ। ନ୍ୟାସନାଲ କନଫରେନ୍ସ କେଉଁ ରାଜ୍ୟର ଆଞ୍ଚଳିକ ଦଳ ଅଟେ? କେଉଁ ରାଜ୍ୟ ପିଲାମାନେ? ଜାମ୍ମୁ ଓ କାଶ୍ମୀର। ଭାରତ ଏକ ଅର୍ଦ୍ଧରାଷ୍ଟ୍ରୀୟ ସଂଘ, ବହୁତ ଇମ୍ପୋର୍ଟାଣ୍ଟ ଡେଫିନେସନ୍। ଭାରତ ଏକ ଅର୍ଦ୍ଧରାଷ୍ଟ୍ରୀୟ ସଂଘ, ଏହାକୁ କିଏ କହିଥିଲେ? କେ ସି ହ୍ୱେୟାର ଏହାକୁ କହିଥିଲେ। କେ ସି ହ୍ୱେୟାର କହିଥିଲେ। ଆକାଶବାଣୀକୁ କେଉଁ ତାଲିକାର ଅନ୍ତର୍ଭୁକ୍ତ କରାଯାଇଛି? ଆକାଶବାଣୀକୁ କେନ୍ଦ୍ର, ରାଜ୍ୟ, ଅବଶିଷ୍ଟ, ଯୁଗ୍ମ, କାହାର ଅନ୍ତର୍ଗତ କରାଯାଇଛି? କେନ୍ଦ୍ର ତାଲିକାର ଅନ୍ତର୍ଭୁକ୍ତ କରାଯାଇଛି। ବିବାହ ଓ ଛାଡ଼ପତ୍ର ବିଷୟକୁ କେଉଁ ତାଲିକାରେ ରଖାଯାଇଛି? ଏହାକୁ ପିଲାମାନେ ଯୁଗ୍ମ ତାଲିକାରେ ଅନ୍ତର୍ଭୁକ୍ତ କରାଯାଇଛି। 25ଟି କ୍ୱେଶ୍ଚନ୍ ହେଇଗଲା। ନେକ୍ସଟ କ୍ୱେଶ୍ଚନ୍ 25ଟି ଦେଖିବା। ଅବଶିଷ୍ଟ ତାଲିକାଭୁକ୍ତ ବିଷୟଗୁଡ଼ିକ ଉପରେ ଆଇନ ପ୍ରଣୟନ ଅଧିକାର କାହାକୁ ଦିଆଯାଇଛି? ସଂସଦକୁ ଦିଆଯାଇଛି। ଓକେ, ନେକ୍ସଟ ହେଉଛି ସମ୍ବିଧାନର କେଉଁ ଧାରା ଅନୁସାରେ ରାଜ୍ୟସଭାର 2/3, ପିଲାମାନେ, 2/3 ସଦସ୍ୟଙ୍କ ସମର୍ଥନରେ ପ୍ରସ୍ତାବ ଗୃହୀତ ହେଲେ ରାଜ୍ୟ ତାଲିକାଭୁକ୍ତ ବିଷୟରେ ସଂସଦ ଆଇନ ପ୍ରଣୟନ କରିପାରିବେ? ଦେଖ, କେତେଟା କ୍ୱେଶ୍ଚନ୍ ରିପିଟ୍ ହେଉଛି। ଯାହା ରିପିଟ୍ ହେଉଛି ଭଲ ଭାବରେ ମନେ ରଖ ତୁମେ। ଓକେ, ଧାରା 249 ଅନୁସାରେ। ଜରୁରୀକାଳୀନ ପରିସ୍ଥିତି, ଓକେ, ଇମର୍ଜେନ୍ସି, ଜରୁରୀକାଳୀନ ପରିସ୍ଥିତି ବେଳେ କେଉଁ ଧାରା ବଳରେ ସାଂସଦ ରାଜ୍ୟ ତାଲିକାଭୁକ୍ତ ବିଷୟ ଉପରେ ଆଇନ ପ୍ରଣୟନ କରିପାରିବେ? ଧାରା 250, ଆର୍ଟିକଲ 250 ଅନୁସାରେ। ସମ୍ବିଧାନର କେଉଁ ଧାରା ଅନୁସାରେ ରାଜ୍ୟଗୁଡ଼ିକ ଉପରେ କେନ୍ଦ୍ର ସରକାର ନିୟନ୍ତ୍ରଣ କରିପାରିବେ? କେନ୍ଦ୍ର ସରକାର ରାଜ୍ୟଗୁଡ଼ିକ ଉପରେ ନିୟନ୍ତ୍ରଣ କରିବା କେଉଁ ଧାରାର ଅନ୍ତର୍ଭୁକ୍ତ ରହିଛି ରେ? କେଉଁ ଧାରା ଅନ୍ତର୍ଭୁକ୍ତ ରହିଛି? ଧାରା 256 ଅନ୍ତର୍ଗତ। ଓକେ, ଧାରା 256, ତା ପୂର୍ବଟା 250, ୟେସ୍, 250। ଦେନ୍ ସମ୍ବିଧାନର 258 ଧାରା, ଆର୍ଟିକଲ 258 କ'ଣ କହୁଛି? ଧାରା ଅନୁସାରେ କେନ୍ଦ୍ର କେଉଁ ବିଷୟ ରାଜ୍ୟମାନଙ୍କ ଉପରେ ନ୍ୟସ୍ତ କରିପାରିବେ? କ'ଣ କରିପାରିବେ? ଜାତୀୟ ରାଜପଥ। ଓକେ, ଜାତୀୟ ରାଜପଥ ହେବ ଏହାର ସଠିକ୍ ଆନ୍ସର୍। ଆଉ ଥରେ ଟିକେ କ୍ୱେଶ୍ଚନଟି ଦେଖିଦେବା। ସମ୍ବିଧାନର 258 ଧାରା ଅନୁସାରେ କେନ୍ଦ୍ର କେଉଁ ବିଷୟ ରାଜ୍ୟ ସରକାରମାନଙ୍କ ଉପରେ ନ୍ୟସ୍ତ କରିପାରିବେ? ଓକେ, ଜାତୀୟ ରାଜପଥ ହେବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ସମ୍ବିଧାନର କେଉଁ ଧାରା ଅନୁସାରେ ରାଜ୍ୟ ଓ କେନ୍ଦ୍ର ଶାସନ ସରକାରଙ୍କ ଦ୍ୱାରା ପ୍ରସ୍ତୁତ ନଥିପତ୍ର ସମସ୍ତଙ୍କ ଦ୍ୱାରା ସ୍ୱୀକୃତ ହେବ? ରାଜ୍ୟ ଓ କେନ୍ଦ୍ର ସରକାର ଯେଉଁ ପ୍ରସ୍ତୁତ କରିଥିବେ ନଥିପତ୍ର, ସମସ୍ତଙ୍କ ଦ୍ୱାରା ସ୍ୱୀକୃତ ହେବା ପାଇଁ କେଉଁ ଧାରାରେ ଲେଖାଯାଇଛି, ଉଲ୍ଲେଖ ରହିଛି? 261 ଅନ୍ତର୍ଗତ। ଓକେ, ଆନ୍ତଃରାଜ୍ୟ ନଦୀ ଜଳ ବଣ୍ଟନ ସହ ସମ୍ବିଧାନର କେଉଁ ଧାରା ସମ୍ପୃକ୍ତ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଧାରା 262। ନିମ୍ନଲିଖିତ ମଧ୍ୟରୁ କେଉଁଟି ଆଞ୍ଚଳିକତାବାଦ ପାଇଁ ଦାୟୀ ନୁହେଁ? ଆଞ୍ଚଳିକତାବାଦ ପାଇଁ ଦାୟୀ କ'ଣ ନୁହେଁ? ଧର୍ମ ନିରପେକ୍ଷତା ନୁହେଁ। ନଦୀ ଜଳ ବିବାଦରେ ଆଞ୍ଚଳିକତାବାଦ ଆସିଥାଏ। ଓକେ, ଓଡ଼ିଶା ଏବଂ କ'ଣ ଛତିଶଗଡ଼ରେ ନଦୀ ଜଳ ବିବାଦ ଚାଲିଛି। ଆଞ୍ଚଳିକ ବୈଷମ୍ୟ, ଐତିହାସିକ ମୂଳଧାରା। ଠିକ୍ ଅଛି, ଐତିହାସିକ ମୂଳଧାରାରେ ଏକ୍ଜାମ୍ପଲ୍ ତୁମେ କ'ଣ ନେବ? ରସଗୋଲାକୁ ନେଇପାର, କଲିକତାର ନା ଓଡ଼ିଶାର ପୁରୀର। ଓକେ, ନେକ୍ସଟ ତାମିଲ, ଓକେ, ତାମିଲ ଆରାସୁ କାଜାଘମ। ତାମିଲ ଆରାସୁ କାଜାଘମ କେଉଁ ରାଜ୍ୟର ଏକ ସଂଗଠନ ଯାହା ବିଚ୍ଛିନ୍ନତା ପାଇଁ 1961 ମସିହାରେ ଆନ୍ଦୋଳନ କରିଥିଲା? ଏହା ପିଲାମାନେ ମାଦ୍ରାଜ। ଓକେ, ଏହା ହେଉଛି ମାଦ୍ରାଜ। କେଉଁ ମସିହାରେ ବମ୍ବେ ରାଜ୍ୟ ବିଭାଜନ ଘଟି ମହାରାଷ୍ଟ୍ର ଓ ଗୁଜୁରାଟ ନାମକ ଦୁଇଟି ରାଜ୍ୟ ଗଠିତ ହୋଇଥିଲା? ମହାରାଷ୍ଟ୍ର ଓ ଗୁଜୁରାଟ ପ୍ରଥମେ ଏକ ହେଇକି ଥିଲେ, ତାପରେ କେଉଁ ମସିହାରେ ତାହା ବିଭାଜନ ଘଟିଲା? କେବେ ହେଇଥିଲା? 1960ରେ, 1960ରେ। ଭାରତରେ ବର୍ଣ୍ଣ ବ୍ୟବସ୍ଥାରୁ ବ୍ରାହ୍ମଣବାଦ ସୃଷ୍ଟି ହୋଇଛି ବୋଲି କିଏ ଦୃଢ଼ ମତ ଦିଅନ୍ତି, ପ୍ରଦାନ କରିଛନ୍ତି? କିଏ କରିଛନ୍ତି? ୟୁରୋପୀୟ ପର୍ଯ୍ୟବେକ୍ଷକମାନେ, ୟୁରୋପୀୟ ପର୍ଯ୍ୟବେକ୍ଷକମାନେ। ନିମ୍ନୋକ୍ତ ମଧ୍ୟରୁ କେଉଁ ତତ୍ତ୍ୱଟି ସାମ୍ପ୍ରଦାୟିକତାର ପରିପନ୍ଥୀ? ସାମ୍ପ୍ରଦାୟିକତାର ପରିପନ୍ଥୀ କ'ଣ, କେଉଁ ତତ୍ତ୍ୱ ହେଉଛି? ଏହା ହେଉଛି ଅର୍ଥନୈତିକ ଅନଗ୍ରସରତା। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜାତୀୟତାବାଦର ଉପାଦାନ ନୁହେଁ? କ'ଣ ନୁହେଁ? ଅପସନ୍ ଦେଖିବା। ବଂଶଗତ ଐକ୍ୟ, ସମାନ ଭାଷା, ଧର୍ମଗତ ଐକ୍ୟ, ପୌରାଣିକ ଗାଥା। କ'ଣ ନୁହେଁ? ପୌରାଣିକ ଗାଥା ଏକ ଉପାଦାନ ନୁହେଁ। 1991 ମସିହାରେ ଓଡ଼ିଶାର କେଉଁ ସହରରେ ସାମ୍ପ୍ରଦାୟିକ ଦଙ୍ଗା ଦେଖାଯାଇଥିଲା? 1991ରେ କେଉଁଠାରେ ଦେଖାଦେଇଥିଲା? କଟକଠାରେ, କଟକଠାରେ। ଆଞ୍ଚଳିକତାବାଦର ଚରମ ରୂପ କ'ଣ ପିଲାମାନେ? ବିଚ୍ଛିନ୍ନତାବାଦ। ଓକେ, ବିଚ୍ଛିନ୍ନତାବାଦ। ଆଞ୍ଚଳିକତାବାଦ ଚରମ, ଯଦି ଆଞ୍ଚଳିକ ଦୁଇଟି ଅଞ୍ଚଳ, ଓକେ, ଅଞ୍ଚଳରେ ଯଦି କିଛି ବିବାଦ ଦେଖାଦେଲା, ତାହେଲେ କ'ଣ ହେବ? ବିଚ୍ଛିନ୍ନ କରାଯିବ, ତାକୁ ଦୁଇଟି ଅଲଗା ଅଲଗା ଭିନ୍ନ ଭିନ୍ନ ରାଜ୍ୟରେ ତବଦିଲ କରାଯିବ। ସାମ୍ପ୍ରଦାୟିକତା ହେଉଛି କ'ଣ? ଆର୍ଥିକ ମନୋଭାବ, ପଛୁଆ ମନୋଭାବ, ଜାତି ମନୋଭାବ, ସଂକୀର୍ଣ୍ଣ ଧର୍ମ ମନୋଭାବ। କ'ଣ ଏହା? ସଂକୀର୍ଣ୍ଣ ଧର୍ମ ମନୋଭାବ। ପରବର୍ତ୍ତୀ ପ୍ରଶ୍ନ, ଆତଙ୍କବାଦ। ଆତଙ୍କବାଦ ଏକ କି ପ୍ରକାରର କାର୍ଯ୍ୟ ଅଟେ? କ'ଣ ଅଟେ? ଲକ୍ଷ୍ୟ ହାସଲ। ପିଲାମାନେ, ଏଇ ପ୍ରଶ୍ନ ଟିକେ ଟିକେ ଦେଖିକି କହିବ। ମୋତେ ଲାଗୁଛି ଲକ୍ଷ୍ୟ ହାସଲ ହିଁ ହେବ, ପ୍ରତିଶୋଧମୂଳକ ତ ହେବନି। ହେଲେ ମଧ୍ୟ ତୁମେ କମେଣ୍ଟରେ ଲେଖିକି ଜଣେଇବ ଏହା ଠିକ୍ ଅଛି ନା ଭୁଲ ଅଛି। ମୁଁ ଯଦି ଭୁଲ କହୁଛି, ତାହେଲେ ପ୍ଲିଜ୍ ତୁମେ କମେଣ୍ଟ ମାଧ୍ୟମରେ ମୋତେ ସଂଶୋଧନ କରିପାରିବ। ସାମ୍ପ୍ରତିକ ପରିସ୍ଥିତିରେ ଜାତି ଶବ୍ଦ ପରିବର୍ତ୍ତେ କେଉଁ ଶବ୍ଦ ବ୍ୟବହାର କରାଯାଉଛି? ଜାତି ରାଷ୍ଟ୍ର ଶବ୍ଦ ବ୍ୟବହାର କରାଯାଉଛି। ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ଜାତୀୟତାବାଦ ବିକାଶର ଏକ କାରଣ ନୁହେଁ? ଜାତୀୟତାବାଦ ବିକାଶର କାରଣ ନୁହେଁ। କ'ଣ ନୁହେଁ? ଗାନ୍ଧିଜୀଙ୍କ ଅହିଂସା ନୀତି। ନେକ୍ସଟ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋଟିଏ ବୈଦେଶିକ ନୀତିର କାରକ ନୁହେଁ? କ'ଣ ନୁହେଁ? ଭୌଗୋଳିକ ସ୍ଥିତି, ଜାତୀୟ ଚରିତ୍ର, ଗଣମାଧ୍ୟମର ଭୂମିକା, ଏକାକିତ୍ୱ ଭାବ। ଏକାକିତ୍ୱ ଭାବ ହେବ। 1947 ମସିହା ପୂର୍ବରୁ ଭାରତ କିଭଳି ରାଷ୍ଟ୍ର ଥିଲା? କିଭଳି ରାଷ୍ଟ୍ର ଥିଲା? ଅର୍ଦ୍ଧ ସ୍ୱାଧୀନ ରାଷ୍ଟ୍ର ଥିଲା। ଓକେ, 1914, 1914, 1914 ଏବଂ 1939 ମସିହାରେ ସଂଘଟିତ ଦୁଇ ବିଶ୍ୱଯୁଦ୍ଧ ସମୟରେ କେଉଁ ରାଷ୍ଟ୍ର ଭାରତ ଏକ ଯୁଦ୍ଧର ଅଂଶ ବୋଲି ଘୋଷଣା କରିଥିଲା? କିଏ କରିଥିଲା? ଇଂଲଣ୍ଡ କରିଥିଲା। ଠିକ୍ ଅଛି। ଜବାହରଲାଲ ନେହେରୁ ଭାରତର ବୈଦେଶିକ ନୀତିର ମୌଳିକ ରୂପରେଖ ବିଷୟରେ କେବେ ସୂଚନା ଦେଇଥିଲେ? କେବେ ଦେଇଥିଲେ? 1946 September 2, 1946। କ'ଣ କରିଥିଲେ ଜବାହରଲାଲ ନେହେରୁ? ଭାରତର ବୈଦେଶିକ ନୀତିର ମୌଳିକ ରୂପରେଖ ବିଷୟରେ 1946 ସେପ୍ଟେମ୍ବର 2 ତାରିଖରେ ସୂଚନା ଦେଇଥିଲେ। ଦେନ୍ କେଉଁ ରାଷ୍ଟ୍ର ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କୁ ଭୂମିପୁତ୍ର ଉପାଧି ଦେଇ ସମ୍ମାନିତ କରିଥିଲା? କେଉଁ ରାଷ୍ଟ୍ର ବିଜୁ ପଟ୍ଟନାୟକଙ୍କୁ ଭୂମିପୁତ୍ର ବୋଲି କହିଥିଲା? ଇଣ୍ଡୋନେସିଆ। ଓକେ, ଇଣ୍ଡୋନେସିଆ ଭୂମିପୁତ୍ର ଉପାଧି ଦେଇ ସମ୍ମାନିତ କରିଥିଲା। ସାମ୍ରାଜ୍ୟବାଦର ବିଲୋପ ପରେ କ'ଣ ଆବିର୍ଭୂତ ହେଲା? ନୂତନ ସାମ୍ରାଜ୍ୟବାଦ ଆବିର୍ଭୂତ ହେଇଥିଲା। ପିଲାମାନେ, ଏଗୁଡ଼ାକ ଥିଲା ତୁମର 50ଟି MCQ, ଯାହାକୁ ଆମେ ଶୀଘ୍ର ଶୀଘ୍ର କଲେ। କେଉଁଠାରେ ଯଦି ଭୁଲ ରହିଯାଇଥିବ, ତାହେଲେ କମେଣ୍ଟରେ ଲେଖିକି ଜଣେଇବ। ଓକେ ପିଲାମାନେ, ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରିଦିଅ। 100 ଲାଇକ୍ ନିଶ୍ଚିତ ହେବା କଥା ପିଲାମାନେ।
ଓକେ, ଏବଂ ନିଶ୍ଚିତ ଭାବରେ ବେଲ୍ ଆଇକନ୍ଟିକୁ ଦବେଇ ନିଅ, ଯାହାଫଳରେ କି ତୁମେ ଭିଡ଼ିଓମାନଙ୍କର ଶୀଘ୍ର ନୋଟିଫିକେସନ୍ ପାଇପାରିବ। ଏବଂ ପ୍ଲେଲିଷ୍ଟକୁ ଯାଅ ପିଲାମାନେ, ତୁମକୁ MIL, English, education, political science, ହିଷ୍ଟ୍ରିର ସବୁ ଗୁଡ଼ାକୁ ମୁଁ ଦେଇଛି, ଦେଖିନିଅ। ଓକେ ପିଲାମାନେ, ବର୍ତ୍ତମାନ ପାଇଁ ରହିଲି, ଧନ୍ୟବାଦ, ଜୟ ମାତା ଦି।